ବିଶ୍ୱସ୍ତରୀୟ ମହୋଦଧି ଦିବସ ଓ ବିଚ୍ ୱେସେନ୍ ସ୍ପୋର୍ଟସ କାର୍ନିଭାଲ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ଭିକ୍ଟୋରିଆ ହୋଟେଲ ସମ୍ମୁଖରେ ଗତକାଲିଠାରୁ ଆରମ୍ଭ ହୋଇଛି। ଖେଳକୁଦ ଓ ସମୁଦ୍ର ପହଁରାରେ କମ୍ପୁଛି ବେଳାଭୂମି। ଦେଶ ବିଦେଶର ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାମାନେ ଏହା ଦେଖି ବିଭୋର ହେଉଛନ୍ତି। ସମୁଦ୍ର ଜଳରାଶିରେ ଅନୁଷ୍ଠିତ ଖେଳ ମଧ୍ୟରେ ସମୁଦ୍ର ପହଁରା, kayaking, canoeing, run swim run, rescue to rescue କ୍ରୀଡ଼ାରେ 19 ଓ 16 ବର୍ଷରୁ କମ୍ ଖେଳାଳି, ପୁରୁଷ ଓ ମହିଳା ଓପନ୍ ଖେଳାଳି ଓ ମାଷ୍ଟର ଖେଳାଳି ଯୋଗ ଦେଇଥିଲେ। ଶ୍ରୀଲଙ୍କାର 29 ଖେଳାଳି ସମେତ 380 ଖେଳାଳି ଅଂଶଗ୍ରହଣ କରିଥିଲେ। Team manager CEO life saving of ଶ୍ରୀଲଙ୍କାର ଆସଣ୍ଡା ନନାୟକ ଯୋଗ ଦେଇଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ଖେଳ ପ୍ରତିଯୋଗିତାରେ କ୍ରୀଡ଼ାବିତ୍ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସର୍ଭିସ ସ୍ପୋର୍ଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏକ ଖେଳାଳି ଯୋଗ ଦେଇଛନ୍ତି। ଭାରତୀୟ କୋଚ୍ ଭାବେ ଆର୍ଏଲ୍ଏସ୍ଏସ୍ର କୌସ୍ତୁଭ ବକ୍ସି, ରୋହିତ ପି, ପ୍ରଦୀପ ନାଇଡୁ, ଜୟନ୍ତ କୁମାର ସିଂ, ଆର୍ ମୟାପାନ, ଧର୍ମେନ୍ଦ୍ର ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ମହୋଦଧି ଦିବସର ଦ୍ୱିତୀୟ ଦିନରେ ସକାଳ 7ଟାରେ ଖେଳାଳିମାନେ ଯୋଗ ଦେଇଥିଲେ। ସ୍ପୋର୍ଟସ ଏରିନାରେ ଖେଳାଳିମାନେ ଓ ସ୍ୱେଚ୍ଛାସେବୀମାନେ ଡ୍ୟାନ୍ସ ଫିଟନେସରେ ଯୋଗ ଦେଇଥିଲେ। ସମୁଦ୍ର ଜଳରେ ଖେଳାଳିମାନେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ସ୍ଥାନୀୟ କ୍ରୀଡ଼ା କ୍ଲବ ପକ୍ଷରୁ ଥ୍ରୋ ବଲ୍, ଭଲିବଲ, ମାଲଖମ୍ବ ଅନୁଷ୍ଠିତ ହୋଇଥିଲା। ଇଣ୍ଡୋ ଶ୍ରୀଲଙ୍କା ବିଚ୍ ସ୍ପ୍ରିଣ୍ଟ ଖେଳ ହୋଇଥିଲା। ସନ୍ଧ୍ୟା 6ଟାରେ ଗଦି କୁସ୍ତିକୁ ଦର୍ଶକ ଉପଭୋଗ କରିଥିଲେ। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚିତ୍ରଶିଳ୍ପୀ ଦୁର୍ଗା ମାଧବ କରଙ୍କ ନିର୍ଦ୍ଦେଶନାରେ ଆର୍ଟ ଗ୍ୟାଲେରୀରେ ଶିଳ୍ପୀମାନେ ସୁନ୍ଦର ଚିତ୍ର ଆଙ୍କୁଥିବା ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିଲା। ତେବେ ପ୍ରତିଦିନ ସନ୍ଧ୍ୟାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଏହାକୁ ପ୍ରତିଦିନ ଉପଭୋଗ କରୁଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।